ମନ୍ଦିରରେ ପଶିଲେ ଆଉ ଠାକୁରଙ୍କର ସୁନା ଚିତା ସମେତ ଲୁଟିନେଲେ ପୂଜା ସାମଗ୍ରୀ। ଉଦଳା ଥାନା ଏନଏସି ୧ ନମ୍ବର ୱାର୍ଡରେ ଥିବା ସ୍ୱପ୍ନେଶ୍ଵର ମନ୍ଦିରରୁ ଲୁଟ୍ ହୋଇଛି। ସକାଳେ ମନ୍ଦିର ପୂଜକ ମନ୍ଦିରରେ ପହଞ୍ଚିବା ପରେ ମୁଖ୍ୟ ଗେଟ୍ରେ ତାଲା ଭଙ୍ଗାଯାଇଥିବା ଦେଖିବା ପାଇଁ ପାଇଥିଲେ। ଏହାପରେ ମନ୍ଦିର ଭିତରେ ପଶିବା ପରେ ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ, ଯାହା ବାବଦରେ ସେ ମନ୍ଦିର କମିଟି ସଦସ୍ୟଙ୍କୁ ଜଣାଇବା ସହିତ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ତୁମେ ଜାଣିବା ବ୍ୟାଗଟା ନେଇଯାଅ।
ଲୁଟେରାମାନେ ମନ୍ଦିର ଭିତରେ ଥିବା ଦେବୀଙ୍କର ସୁନା ଆଖି, ଚିତା ସମେତ ପୂଜା ସାମଗ୍ରୀ ଲୁଟି ନେଇଥିବା ଜଣାପଡ଼ିଛି।
ସୁନା ଆଖି।
ଲୁଟେରାମାନେ ମୁଖ୍ୟ ଗେଟ୍ର ତାଲା ଭାଙ୍ଗି ଏହି ଲୁଟ୍ କରିଛନ୍ତି।
ଯିଏ ଖୋଲିଥିଲେ ତାଙ୍କୁ ପଚାରିବ ନା।
ଆମେ କାଲି ରାତି 8ଟା ବେଳେ ଦୁଇ ଜଣ ନନା କାମ ସାରିକି ଠାକୁରଙ୍କର ପହଡ଼ ପକେଇକି ଗଲୁ ମନ୍ଦିର ବନ୍ଦ କରିକି। ଆଜି ଆସିକି ମନ୍ଦିର ଖୋଲିଲା ସମୟ ଦେଖିଲେ ଚାବି ଭଙ୍ଗା ହେଇଛି ମନ୍ଦିର। ତାପରେ ଭିତରେ ପଶିଲା, ଭିତର ଗର୍ଭଗୃହରୁ ବି ଚାବି ଭଙ୍ଗା ହେଇଛି। ତାପରେ ଭିତରେ ପଶିକି ନୀତି ପୂଜା କଲାବେଳକୁ ଦେଖିଲେ ଚାରିଆଡ଼େ ଛିନଛତ୍ର ହେଇକି ସବୁ ପଡ଼ିଛି।
ମାଆଙ୍କର ଚିତା ଆଉ ଗଣେଶଙ୍କର ଚିତାଟା ଚୋରି ହେଇଛି, ଆଉ ତିନିଟା ପରାତ ଆଉ ସେଇ ଘଣ୍ଟାଟା, ମାଆଙ୍କର ଚକ୍ଷୁ, ଏଇ ସବୁ ଜିନିଷ ସବୁ ଚୋରି ହେଇଛି।